ହାତୀ ଖାଇବେ କରେଣ୍ଟ। ହାତୀ ଉପଦ୍ରବରୁ ମିଳିବ ତ୍ରାହି। ଜନବସତି ମୁହାଁ ହେଉଥିବା ହାତୀଙ୍କୁ ଦିଆଯିବ କରେଣ୍ଟ ଝଟକା। ସୋଲାର ଫେନ୍ସିଂ ବା ସୌରଶକ୍ତି ଦ୍ୱାରା ପରିଚାଳିତ ଝୁଲନ୍ତା ତାର ବାଡ଼ ଲଗାଇ ହାତୀ ଉପଦ୍ରବ ରୋକିବା ପାଇଁ ଏଭଳି ପ୍ରୟାସ କରିବାକୁ ଯାଉଛି ବନ ବିଭାଗ। ଚନ୍ଦକା ଅଭୟାରଣ୍ୟରେ ଏଭଳି ଯୋଜନା କରାଯାଇଛି। ଅନେକ ସମୟରେ ହାତୀ ନିଜ ଅଞ୍ଚଳ ଛାଡ଼ି ଜନବସତି ମୁହାଁ ହେଉଥିବା ଦେଖିବା ପାଇଁ ମିଳେ। ହେଲେ ଏବେ ଏହି କରେଣ୍ଟ ଝଟକାର ବ୍ୟବହାର ଦ୍ୱାରା ହାତୀ ଆଉ ଜନବସତି ମୁହାଁ ହେବେ ନାହିଁ। ଚନ୍ଦକା ଜଙ୍ଗଲର ପାଚେରୀକୁ ଲାଗି ଏହି ତାର ବାଡ଼ ରହିଛି, ଯେଉଁଥିରେ 24 ଘଣ୍ଟିଆ ବିଦ୍ୟୁତ ସରବରାହ ରହିବ। ଏହାକୁ ବନ କର୍ମଚାରୀମାନେ କଣ୍ଟ୍ରୋଲ ପ୍ୟାନେଲ ଦ୍ୱାରା ପରିଚାଳିତ କରିବେ। ପ୍ରାୟ 15 ଫୁଟର ତାର ବାଡ଼ ଲାଗିଛି, ଆଉ ତଳପଟୁ 3 ଫୁଟ ଜାଗା ଛଡ଼ାଯାଇଛି। ତାରକୁ ଛୁଇଁବା ମାତ୍ରକେ 4.5 ଭୋଲ୍ଟର କରେଣ୍ଟ ଖାଇ ଜଙ୍ଗଲକୁ ଫେରିଯିବେ ହାତୀ।
ହାତୀ ଖାଇବେ ଝଟକା କରେଣ୍ଟ। ଏଇ ଯେଉଁ ତାର ବାଡ଼ ଆପଣ ଦେଖୁଛନ୍ତି, ଏଇ ଚନ୍ଦକା ଜଙ୍ଗଲରେ ଲାଗିଛି। ଆକୁ କୁହାଯାଉଛି ସୋଲାର ଫେନ୍ସ। ଏଇ ତାରରେ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯାଇଛି। ଯଦି ଏ ତାରକୁ ମୁଁ ଛୁଇଁବି, ମୋତେ 4.5 ଭୋଲ୍ଟର ଗୋଟେ ଝଟକା କରେଣ୍ଟ ଲାଗିବ। ତ ହାତୀ ଜଙ୍ଗଲ ଛାଡ଼ିକି ଜନବସତି ମୁହାଁ ହେଉଛନ୍ତି। ଆଉ ଆପଣ ଜାଣିଥିବେ, ଚନ୍ଦକାରେ ଯେଉଁ ହାତୀମାନେ ଅଛନ୍ତି, ଅନେକ ସମୟରେ ସେମାନେ ଅନ୍ଧାରୁଆ ଆଉ ତା ଆଖପାଖ ଗାଁରେ ପଶନ୍ତି, ଗାଁରେ ପଶିକି ଘର ଭାଙ୍ଗି ଦିଅନ୍ତି, ଲୋକଙ୍କୁ ମାରନ୍ତି। ଏଭଳି ଅନେକ ବିବାଦ ଗତ କିଛି ଦିନ ଭିତରେ ଆମେ ଦେଖି ଆସିଛୁ। ଅନେକ ସମୟରେ ବିବାଦ ମଧ୍ୟ ଲାଗି ରହେ। କିନ୍ତୁ ଏବେ ହାତୀ ଜଙ୍ଗଲରୁ ବାହାରିକି ଜନବସତି ମୁହାଁ ହେଲେ ଖାଇବେ କରେଣ୍ଟ। ଏଇ ଯେଉଁ ତାର ଆପଣ ଦେଖୁଛନ୍ତି, ଆକୁ ଯଦି ମୁଁ ଛୁଇଁବି, ମୋତେ ଡାଇରେକ୍ଟ କରେଣ୍ଟ ସକ୍ ଲାଗିବ। 4.5 ଭୋଲ୍ଟର ଅଛି, ଗୋଟେ ହାଲକା ଝଟକା କରେଣ୍ଟ ଲାଗିବ। ତେବେ ଏଇ ଚନ୍ଦକା ଜଙ୍ଗଲରେ ଯେଉଁଠି ବି ପାଚେରୀ ଭାଙ୍ଗି ଯାଇଛି ବା ଯେଉଁଠି ବି ପାଚେରୀ ଦୁର୍ବଳ ସ୍ଥିତିରେ ଅଛି, ସେଇଠି ଏଇଭଳିଆ ଭାବେ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯାଇ ତାରର ପ୍ରାଚୀର ନିର୍ମାଣ କରାଯାଇଛି। ଏହି ଯେଉଁ ତାର ଆପଣ ଦେଖୁଛନ୍ତି, ଏଥିରେ କରେଣ୍ଟ ରହିଛି। ଏହା ପୁରା ସୋଲାର ଦ୍ୱାରା ପରିଚାଳିତ। ସୌର ଶକ୍ତିରେ ହିଁ ଏଇ ତାର ଗୁଡ଼ିକ ଚାର୍ଜ ହେଉଛି, ଏଥିରେ କରେଣ୍ଟ ରହୁଛି। ଆଉ ବନ କର୍ମଚାରୀମାନେ ଅଛନ୍ତି, ଯାହାଙ୍କ ପାଖରେ କଣ୍ଟ୍ରୋଲ ପ୍ୟାନେଲ ଅଛି, ଯେଉଁମାନେ ଏହି ସବୁକୁ କରେଣ୍ଟକୁ ଅପରେଟ୍ କରୁଛନ୍ତି। ତେବେ ହାତୀ ଯେତେବେଳେ ଜଙ୍ଗଲରୁ ବାହାରିକି ଜନବସତି ମୁହାଁ ହେବେ, ଏଇ ରାସ୍ତା ଦେଇକି ଯିବେ। ହାତୀଙ୍କର ବିରାଟ ଶରୀର ରହିଛି, ତ ନିହାତି ଭାବେ ତାରରେ ତାଙ୍କ ଶରୀର ଆସିବ। ତାଙ୍କ ହାତୀ ଯେତେବେଳେ ଏଇ ତାରକୁ ସ୍ପର୍ଶ କରିବେ, ତାଙ୍କୁ ଗୋଟେ ଝଟକା କରେଣ୍ଟ ଲାଗିବ ଓ ସେ ପଛକୁ ଫେରି ଆସିବେ, ଆଗକୁ ବଢ଼ିବେ ନାହିଁ। ଏଭଳି ଗୋଟେ ପ୍ଲାନ୍ କରିଛି ବନ ବିଭାଗ। ତ ଏଇଭଳି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ଚନ୍ଦକାର ଯେଉଁ ଡିଏଫ୍ଓ, ସେ ଆରମ୍ଭ କରିଛନ୍ତି ଚନ୍ଦକା ଅଞ୍ଚଳ ହଉ, କୁମାରଖୁଣ୍ଡି ଅଞ୍ଚଳ ହଉ, ଆଖପାଖ ଅନେକ ଜାଗାରେ ଏଇଭଳି ଭାବେ ସୌରଶକ୍ତି ଚାଳିତ ଝୁଲନ୍ତା ତାର ବାଡ଼ ରଖାହେଇଛି, ଯେଉଁଥିରେ କି ଡାଇରେକ୍ଟ କରେଣ୍ଟ ଆସୁଛି। ମଣିଷ ହୁଅନ୍ତୁ, ହାତୀ ହୁଅନ୍ତୁ, ଯିଏ ବି ଆସିବ ଏଇ ତାର ବାଡ଼କୁ ଛୁଇଁବ, ତାକୁ ଝଟକା କରେଣ୍ଟ ଲାଗିବ। ତେଣୁ ଏହି ପ୍ରୟାସ ଦ୍ୱାରା ଭାବୁଛନ୍ତି କି ହାତୀମାନେ ଆଉ ଜନବସତି ମୁହାଁ ହେବେ ନାହିଁ। କିନ୍ତୁ ଯେଉଁ ଲୋକମାନେ ବି ଏହା ଭିତରେ କାମ କରୁଛନ୍ତି, ସେମାନଙ୍କୁ ବି ସୂଚେଇ ଦିଆଯାଇଛି କି ସେମାନେ ଏଇ ତାରବାଡ଼ ଠାରୁ ଦୂରେଇକି ରହିବେ, କାରଣ ଆକୁ ଛୁଇଁଲେ ହିଁ ଆପଣଙ୍କୁ କରେଣ୍ଟ ଲାଗିବ। ଦିନ ହଉ ରାତି ହଉ, ସବୁବେଳେ ଏଥିରେ କରେଣ୍ଟ ଚଳପ୍ରଚଳ କରୁଛି। ତ ଦେଖାଯାଉ ଏ ଯେଉଁ ପ୍ରୋଜେକ୍ଟ ରହିଛି କେତେ କାର୍ଯ୍ୟକାରୀ ହେଉଛି, ହାତୀମାନେ କରେଣ୍ଟ ଖାଇକି ପୁଣି ଜଙ୍ଗଲ ଭିତରକୁ ଫେରି ଯାଉଛନ୍ତି ନା ଆଉ କିଛି ବାଟ ଦେଇକି ଜନବସତି ମୁହାଁ ହେଉଛନ୍ତି। କାରଣ ଆପଣ ଅନେକ ସମୟରେ ଦେଖିଥିବେ, ଅନ୍ଧାରୁଆ ତା ଆଖପାଖ ଜଙ୍ଗଲରେ ଚନ୍ଦକାରୁ ହାତୀ ଯାଇକି ସବୁବେଳେ ହାତୀ ଆଉ ମଣିଷଙ୍କ ଭିତରେ ଗୋଟେ ବିବାଦ ଲାଗି ରହିଥାଏ। ହାତୀକୁ ଘଉଡ଼ାନ୍ତି ଲୋକମାନେ, ହାତୀ ଜନବସତି ମୁହାଁ ହେଇକି ଗାଁରେ ପଶିକି ଘର ଭାଙ୍ଗି ଦିଅନ୍ତି, କେଉଁ ମଣିଷ ଉପରେ ଚଢ଼ିକି ପଳାନ୍ତି। ହାତୀ ମୃତ୍ୟୁର ମଧ୍ୟ ଅନେକ ଖବର ପୂର୍ବରୁ ଆମେ ଦେଖିଛେ। ତେଣୁ ଏଇସବୁ ଯେଉଁ ଘଟଣା ବା ବିବାଦ ରହିଛି, ତା କେମିତି ନ ଘଟିବ ବା ତାକୁ କେମିତି କମାଯାଇପାରିବ, ସେଥିପାଇଁ ଚନ୍ଦକା ଯେଉଁ ଅଭୟାରଣ୍ୟର ପରିଚାଳନା କରୁଛନ୍ତି, ସେମାନଙ୍କ ତରଫରୁ ଏକ ପ୍ରୟାସ କରାଯାଇଛି। ତେବେ ଏହି କାମ ବର୍ତ୍ତମାନ ସମୟରେ ଚନ୍ଦକା ଆଖପାଖ ଅଞ୍ଚଳରେ ଯେଉଁଠି ହାତୀମାନେ ଯିବା ଆସିବା କରୁଛନ୍ତି, ସେଇଠି ଏସବୁ ସୌରଚାଳିତ ତାରବାଡ଼ ଲଗାଉଛି। ଦେଖାଯାଉ ଇଏ କେତେ କାର୍ଯ୍ୟକାରୀ ହେଉଛି ଓ ହାତୀମାନେ କରେଣ୍ଟ ଖାଇକି ଜଙ୍ଗଲ ଭିତରକୁ ଫେରି ଯାଉଛନ୍ତି ନା ଆଉ କିଛି ଉପାୟ ପାଇକି ଜନବସତି ମୁହାଁ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।